ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା ଦୁଇ ଦୁଇଟି ଜିଲ୍ଲା। ଜୀବନ ବିକଳେ ଘରୁ ଦୌଡ଼ି ଆସିଲେ ଲୋକେ। ହଁ ଆଜ୍ଞା, ସମୟ ଥିଲା ସକାଳ 11ଟା 30 ମିନିଟ୍। ସ୍ଥାନ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବା ବେଳେ ହଠାତ୍ କେଉଁଠୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଦୁଇ ଦୁଇ ଥର ପ୍ରଚଣ୍ଡ ଶବ୍ଦ ହେବା ସହ ଘର ଦ୍ୱାର ଦୋହଲି ପଡ଼ିଥିଲା। ଶବ୍ଦର କାରଣ ଅସ୍ପଷ୍ଟ ଥିବା ଭଳି ମୃଦୁ ଭୂମିକମ୍ପ ଭଳି ଅନୁଭୂତ ହୋଇଥିଲା, ଯାହାଫଳରେ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ବାସିନ୍ଦା। ଏପରିକି ଲୋକେ ଭୟରେ ଘରୁ ବାହାରି ଦୌଡ଼ିବାକୁ ଲାଗିଥିଲେ। ତେବେ ଏହି ଶବ୍ଦ ପାଖାପାଖି 10 ମିନିଟ୍ ଧରି ହେବା ଫଳରେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। ଏପରିକି ଆକାଶରେ ଧୂଆଁ ଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। 5ରୁ 10 ସେକେଣ୍ଡ ମଧ୍ୟରେ ଦୁଇଥର ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଏହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଶବ୍ଦ ସମୟରେ ଆକାଶରେ ଦେଖିବାକୁ ମିଳିଥିଲା ସୁପର ଜେଟ୍ ଯିବା ଉପରେ ଧୂଆଁଗାରର ଚିତ୍ର। ତେବେ କେହି କେହି ଏହାକୁ ଖଣି ବ୍ଲାଷ୍ଟିଂ ତ କିଏ କହୁଛନ୍ତି ବୋମା ମାଡ଼। ମାତ୍ର ଏଯାଏଁ ଏହାର କାରଣ ଅସ୍ପଷ୍ଟ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ କୋଇଡ଼ା ବ୍ୟତୀତ ଟେନ୍ସା, ବଣାଇ, ଗୁଆଲି ଓ ବଡ଼ବିଲରେ ମଧ୍ୟ ଏଭଳି ଶବ୍ଦ ଶୁଣିବାକୁ ମିଳିଛି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।